ସାଙ୍ଗମାନେ କ'ଣ କହିଲେ? ଆଜି ଆଜ ଫିଷ୍ଟ କରିବା, ଭୋଜି କରିବା। ପିଲାଟି ଦୌଡ଼ି ଦୌଡ଼ି ଘରକୁ ଗଲା। ମାଆକୁ କହିଲା, ମା, ଆଜି ମୁଁ ଭୋଜି କରିବି। ମା ତ ହେଉଛନ୍ତି ମମତାମୟୀ, ପଇସା ଥାଉ ନଥାଉ ପିଲାକୁ ଆଣି ପଇସା ଦେଲେ, ଯା ଭୋଜି କରିବୁ। ପିଲାଟି ଗଲା ଭୋଜି କରିବା ପାଇଁ। ଦିନେ ସାଙ୍ଗମାନେ କହିଲେ, ଆମେ ତ ତୋତେ ଆମ ଘରକୁ ଡାକୁଛୁ, ତୁ ତ କେଉଁଦିନ ତୁମ ଘରକୁ ଆମକୁ ଡାକୁନୁ। ପିଲାଟି କହିଲା, ହଁ ଡାକିବି। ଦିନେ ପିଲାଟିର ସ୍କୁଲ ଆସିବା ଲେଟ୍ ହେଲା। ତାଙ୍କ ମଧ୍ୟରୁ ଗୋଟିଏ ସାଙ୍ଗ ଘରକୁ ଚାଲିଗଲା। ଘର ଆଗରେ ଠିଆ ହେଇଛି। ମର୍ମାହତ ହେଇଗଲା ପିଲାଟି। କ'ଣ ଦେଖିଲା? ଘରର ଚାଳ ନାହିଁ, ଛପର ନାହିଁ, ଘର ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ମୁଣ୍ଡରେ ବନ୍ଧ ବାଜୁଛି, କବାଟ ନାହିଁ, ମା ବାପା ଚିରା ଲୁଗା ପିନ୍ଧୁଛନ୍ତି, କିନ୍ତୁ ପିଲାଟି ଜିନ୍ ପ୍ୟାଣ୍ଟ ପିନ୍ଧୁଛି, ଫୁଲ୍ ସାର୍ଟ ପିନ୍ଧୁଛି, ଫୋନ୍ ବଡ଼ ବଡ଼ ଫୋନ୍ ଧରୁଛି। ପିଲାଟି ଫେରି ଆସିଲା। ତା ପରଦିନ ତା ସାଙ୍ଗଟିକୁ ନେଇ କହିଲା, ଚାଲ ଯିବା। ସାଙ୍ଗଟି କହୁଛି, କୁଆଡ଼େ ଯିବା? ସାଙ୍ଗଟି କହୁଛି, ଚାଲ ଯିବା। ପିଲାଟି କହୁଛି, କୁଆଡ଼େ ଯିବା? ସାଙ୍ଗଟି କହୁଛି, ଚାଲ ଯିବା। ଏମିତି କହି କହି ନେଇଗଲା ଗୋଟେ ଫ୍ୟାକ୍ଟ୍ରି ଭିତରକୁ, ଗୋଟେ ପୁରୁଣା ଗୋଦାମ ଘର ଫ୍ୟାକ୍ଟ୍ରି ଭିତରକୁ ନେଇଗଲା। ପିଲାଟି କହୁଛି, ମୋତେ ଏଠି କ'ଣ ପାଇଁ ଆଣିଛୁ? ତୋର କିଛି ଖରାପ ଉଦ୍ଦେଶ୍ୟ ଅଛି? ସାଙ୍ଗଟି କହିଲା, ରହ, ବ୍ୟସ୍ତ ହନା, ମୁଁ ତ ସାଙ୍ଗ, କେବେ ଖରାପ କରିବିନି। କହିଲା, ଦେଖ। ପିଲାଟି ଦେଖିଲା, କ'ଣ ଦେଖିଲା? ତା ବାପାଙ୍କୁ। ତା ବାପା ଜଣଙ୍କ ସହିତ କଥା ହେଉଛନ୍ତି। ତା ବାପାଙ୍କର ଜଣେ ସହକର୍ମୀ ତାକୁ ପଚାରୁଛି, ଆରେ ତୁ ଏତେ କାମ କରୁଛୁ, କୋଉଦିନ ରେଷ୍ଟ ଟିକେ ନେଉନୁ? ଏତେ କାମ କରୁଛୁ, ଏତେ କଷ୍ଟ ଟିକେ ହେଉନି? ପିଲାଟି ଶୁଣୁଛନ୍ତି, ଦୁଇ ଜଣ ପିଲା ଶୁଣୁଛନ୍ତି କବାଟ କଣରେ ବାପା କଥା ହେଉ ତା ସାଙ୍ଗ ସହକର୍ମୀ ସହିତ। ବାପାଠୁ ଉତ୍ତର ଦେଲେ, ଆରେ କଷ୍ଟ ତ ମୋତେ ବହୁତ ହେଉଛି, କିନ୍ତୁ ଯଦି ମୁଁ କଷ୍ଟକୁ କଷ୍ଟ ବୋଲି ଭାବିବି ଆଉ ରେଷ୍ଟ ନେଇଯିବି, ମୋ ସ୍ତ୍ରୀ ପିଲା ଛୁଆ ଭୋକରେ ମରିଯିବେ। ସ୍ତ୍ରୀ ଭୋକରେ ମରିଯାଉ, ଦୁଃଖ ନାହିଁ, ମୋ ପିଲାର ବହୁତ ବଡ଼ ଆଶା ଅଛି, ଦିନେ ମୋ ପୁଅ ଏଇଭଳି ଫ୍ୟାକ୍ଟ୍ରି 10-15ଟା କିଣିବ, ଏଇଭଳି 10-15ଟି ଫ୍ୟାକ୍ଟ୍ରିର ମାଲିକ ହେବ, ମୋର ବହୁତ ଆଶା। ସେଇଦିନ ମୁଁ ଶାନ୍ତିରେ ବିଶ୍ରାମ ନେବି, ସେଇଦିନ ମୁଁ ବିଶ୍ରାମ ନେବି। ଏତିକି କହି ବାପା କାନ୍ଦି ପକେଇଲେ। କାନ୍ଦି ପକେଇଲେ ବାପା, ଦି ଧାର ଆଖିରୁ ଲୁହ ଝଡ଼ି ପଡ଼ୁଛି। ପିଲା ଦୁଇଟି ଶୁଣୁଛନ୍ତି। ସାଙ୍ଗ କହିଲା ସେ ପିଲାଟିକୁ, ଦେଖ, ଏ ହେଉଛନ୍ତି ତ ବାପା ଯିଏ ଦିନ ରାତି ପରିଶ୍ରମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି ତୋ ପାଇଁ, କେବେ ବିଶ୍ରାମ ନେଉନାହାନ୍ତି। ବୟସ 60, ବିଶ୍ରାମ ନେଉନାହାନ୍ତି। କହୁଛନ୍ତି ମୋ ପୁଅ ଦିନେ ବଡ଼ ହେଇକି ଏଇଭଳି 10-15ଟା ଫ୍ୟାକ୍ଟ୍ରି କିଣିବ। ପର ତୁ କ'ଣ କରୁଛୁ? କ'ଣ କରୁଛୁ ତୁ? ମା ପାଖରୁ ପଇସା ଆଣୁଛୁ, ଅଏସ କରୁଛୁ, ଭୋଜି କରୁଛୁ, ଫିଷ୍ଟ କରୁଛୁ, ଗଞ୍ଜେଇ ଖାଉଛୁ, ମଦ ଖାଉଛୁ। କେବେ ଭାବିଛୁ ସେ ଯେଉଁ ପଇସାଟା ଆସୁଛି କେଉଁଠୁ? ବାପା ଖଟି ଖଟି ଯେଉଁ ପଇସା ଆଣୁଛନ୍ତି, ସେଇ ପଇସା ତ ମାଆକୁ ଦେଉଛନ୍ତି, ରଖି ତା ପୁଅର ପଢ଼ାରେ ଖର୍ଚ୍ଚ ହେବ। ଚାହିଁଥିଲେ ତ ବାପା ବି ଅଏସ କରିପାରିଥାନ୍ତେ, ଏତେ ପଇସା ଇନକମ୍ କରୁଛନ୍ତି, ପଇସା ଅଏସ କରିପାରିଥାନ୍ତେ, ସିଏ ବି ମଦ ଗଞ୍ଜେଇ ଖାଇପାରିଥାନ୍ତେ। କିନ୍ତୁ ସିଏ ନ ଖାଇ ମାଆକୁ ଦେଉଛନ୍ତି, ରଖିଥା, ମୋ ପୁଅର ପଢ଼ାରେ ଖର୍ଚ୍ଚ ହେବ। କିନ୍ତୁ ପୁଅ କ'ଣ କରୁଛି? ଗଞ୍ଜେଇ ମଦ ଖାଇ ସାଙ୍ଗଙ୍କ ସହିତ ଅଏସ କରୁଛି। ପିଲାଟି କହିଲା, କ୍ଷମା କରିଦେ ସାଙ୍ଗ, ମୋର ବହୁତ ବଡ଼ ଭୁଲ ହେଇଗଲା। ସାଙ୍ଗ କହିଲା, ମୋତେ କ୍ଷମା ମାଗ ନା, କ୍ଷମା ମାଗିବାର ଅଛି ସେଇ ବାପାକୁ ମାଗ ଯିଏ ତୋ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସେଇ ମାଆକୁ ମାଗ ଯିଏ ରୋଗିଣା ହେଇ ମଧ୍ୟ ତୋତେ ଖାଇବାକୁ କେବେ ବନ୍ଦ କରିନାହାନ୍ତି। ପିଲାଟି କାନ୍ଦି ପକେଇଲା, ସାଙ୍ଗ ବି କାନ୍ଦି ପକେଇଲା, କୋଳାଗ୍ରତ ହେଲେ। ପିଲାଟି କହିଲା, ମୋର ଭୁଲ ହେଇଛି, ମୁଁ ଆଉ ଜୀବନରେ କେବେ ଭୁଲ କରିବିନି। ଚାଲିଗଲେ ଘରକୁ। କିଛି ବର୍ଷ ବିତିଗଲା। 5 ବର୍ଷ ବିତିଗଲା ପରେ ଦୁଇ ଜଣ ସାଙ୍ଗ ଦେଖା ହେଲେ। ତା ସାଙ୍ଗ ଗୋଟେ ଡକ୍ଟର ହେଲା, ଏଇ ସାଙ୍ଗଟି 10 10ଟି ଫ୍ୟାକ୍ଟ୍ରିର ମାଲିକ। 10 10 ଫ୍ୟାକ୍ଟ୍ରିର ମାଲିକ ହେଇ ଇଏ ତା ଗୋଡ଼ ତଳେ ପଡ଼ିଗଲା, ହେ ସାଙ୍ଗ, ତୁ ମୋ ଜୀବନକୁ ବଦଳାଇ ଦେଇଦେଲୁ, ତୋରି ପାଇଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚିଛି। ଏଇ କାହାଣୀଟି କହିବାର ସାରମର୍ମ ଉଦ୍ଦେଶ୍ୟ ହେଉଛି, ଆମର ବାପା ମା ଆମ ପାଇଁ କେତେ କ'ଣ ନ କରୁଛନ୍ତି। ଜୀବନକୁ ତିଳ ତିଳ କରି ସବୁ ଅଏସ ମୌଜ ମଜଲିସକୁ ଭୁଲି ଯାଇ ଏ ବାପା ମା ପାଇଁ କ'ଣ ନ କରୁଛନ୍ତି। ଜୀବନ ସବୁ ଅଏସକୁ ଭୁଲି ଯାଇ, ମୌଜ ମଜଲିସକୁ ଭୁଲି ଯାଇ ଦିନ ରାତି ପରିଶ୍ରମ କରି ଆମକୁ ଅର୍ଥ ଦେଉଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଫୋନ୍, ସୋସିଆଲ ମିଡ଼ିଆରେ ନିଜର ସମୟକୁ ବର୍ବାଦ।
ଥରେ ଗୋଟେ ଭାବିଛ, ଯେତେବେଳେ ବାପା ଜାଣିବ ମୋ ପୁଅ ପାଠ ନ ପଢ଼ି ଏଇଆ କରୁଥିଲା, ମୋ ଝିଅ ପାଠ ନ ପଢ଼ି ଏଇଆ କରୁଥିଲା, କ'ଣ ହେବ ତାଙ୍କର? ହାର୍ଟ ଚୋକ୍ ହେଇଯିବ। ଅନୁରୋଧ କରୁଛି, କେବେ ବି ସେଇ ବାପା ମାଆମାନଙ୍କୁ କଷ୍ଟ ଦିଅନି ଯେଉଁମାନେ ଆମ ପାଇଁ ଜୀବନର ସବୁ ଉଜାଡ଼ି ଦେଇଛନ୍ତି।